ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବସ୍ଷ୍ଟାଣ୍ଡରେ ରବିବାର ଅପରାହ୍ନରେ ଏକ ଘରୋଇ ବସ୍ରେ ହଠାତ୍ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ଫଳରେ ବସ୍ରେ ବସିଥିବା ଯାତ୍ରୀମାନେ ଭୟଭୀତ ହୋଇ ବସ୍ରୁ ଏଣେ ତେଣେ ବାହାରିବା ପାଇଁ ଚେଷ୍ଟା କରୁଥିଲେ। ସେଠାରେ ଉପସ୍ଥିତ ଲୋକେ ମଧ୍ୟ ଯାତ୍ରୀମାନଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରିଥିଲେ। ଏ ସମୟରେ ଗାଡ଼ି ଚାଳକ ଉପସ୍ଥିତ ବୁଦ୍ଧି ଖଟାଇ ତୁରନ୍ତ ଗାଡ଼ିରେ ଥିବା କାର୍ବନ ଡାଇଅକ୍ସାଇଡ ଗ୍ୟାସ ସିଲିଣ୍ଡର ବ୍ୟବହାର କରିବା ଦ୍ୱାରା ନିଆଁକୁ ନିୟନ୍ତ୍ରଣ କରାଯାଇଥିଲା। ଡ୍ରାଇଭର ଜଣଙ୍କ ନିଜର ଉପସ୍ଥିତି ବୁଦ୍ଧି ଖଟାଇବା ଦ୍ୱାରା ଏକ ବଡ଼ ଧରଣର ବିପଦକୁ ରୋକାଯାଇ ପାରିଛି। ଏ ଘଟଣା ବସ୍ଷ୍ଟାଣ୍ଡରେ କିଛି ଆତଙ୍କ ଖେଳାଇ ଦେଇଥିଲା। ଘଟଣାରୁ ପ୍ରକାଶ, ଘରୋଇ ବସ୍ଟି ଫୁଲବାଣୀରୁ ବ୍ରହ୍ମପୁର ଆଜି ଯାଉଥିଲା। ବାଟରେ ଭଞ୍ଜନଗର ବସ୍ଷ୍ଟାଣ୍ଡରେ ବସ୍ଟି କିଛି ସମୟ ପାଇଁ ଅଟକିଥିଲା। ଏହି ସମୟରେ ବସ୍ର ଇଞ୍ଜିନ ତଳୁ ନିଆଁ ବାହାରୁଥିବା ବସ୍ଷ୍ଟାଣ୍ଡରେ ଉପସ୍ଥିତ ଥିବା ଅନ୍ୟ ଯାତ୍ରୀମାନେ ଦେଖି ପାଟି କରିଥିଲେ। ଏହାପରେ ଚାଳକ ତୁରନ୍ତ ନିଜ ସିଟ୍ରେ ଓହ୍ଲାଇ କାର୍ବନ ଡାଇଅକ୍ସାଇଡ ଗ୍ୟାସ ପ୍ରୟୋଗ କରି ନିଆଁକୁ ନିୟନ୍ତ୍ରଣ କରିଥିଲେ। ବସ୍ରେ ଥିବା କାର୍ବନ ଡାଇଅକ୍ସାଇଡ ଏବଂ ଚାଳକଙ୍କ ଉପସ୍ଥିତି ବୁଦ୍ଧି ହିଁ ଏକ ବଡ଼ ଧରଣର ବିପଦକୁ ରୋକାଯାଇ ପାରିଛି। ଏହାପରେ ବସ୍ ଯାତ୍ରୀମାନଙ୍କୁ ଅନ୍ୟ ଗାଡ଼ିରେ ବ୍ରହ୍ମପୁର ପଠାଇବା ବ୍ୟବସ୍ଥା କରାଯାଇଥିଲା। ଗରମ ଯୋଗୁଁ ଇଞ୍ଜିନରେ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।